Jay Jagannath. Hello friends, this is Basudev Panda. Welcome to Master English. ହେଲେ ଆମେ ହିଷ୍ଟ୍ରି ସିଲେକ୍ସନ୍ ଦେଖି ସାରିଛେ, ପଲିଟିକାଲ ସାଇନ୍ସ ସିଲେକ୍ସନ୍ ଦେଖି ସାରିଛେ, ଇକୋନୋମିକ୍ସ ଏଜୁକେସନର ସିଲେକ୍ସନ୍ ଦେଖି ସାରିଛେ। ତ ଆଜି ଦେଖିବା +2 ଆର୍ଟ୍ସ ପିଲାମାନଙ୍କ ପାଇଁ ଆଉ କିଛିଟା ସିଲେକ୍ସନ୍ କ୍ୱେଶ୍ଚନ୍। ସେଇଟା ହେଉଛି ଅପସନାଲ ଓଡ଼ିଆ, ଆମର ଯେଉଁ ଇଚ୍ଛାଧୀନ ଓଡ଼ିଆ ଅଛି +2 ଆର୍ଟ୍ସ ପିଲାଙ୍କର, ତାର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ମୋ ପାଖରେ ଆଜି ପହଞ୍ଚିଲା। ତ ମୁଁ ତମମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଉଛି କରିକିରି ପିଲେ। ସୋ ଯେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କରିବା ପିଲେ? ୟେସ୍, ଅଲ୍ ନୋଟିଫିକେସନ୍ ଯଦି ପ୍ରେସ୍ କରିବା ନାହିଁ, ତାହେଲେ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପାଇପାରିବା ନାହିଁ, ନୋଟିଫିକେସନ୍ ମିଳିବ ନାହିଁ। ତେଣୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଭୁଲିବା ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକ ପ୍ରଶ୍ନକୁ ନୋଟ୍ କରିକି ରଖିବା ଆଉ ଏ ନୋଟ୍ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବେ ଆମେ ପ୍ରିପାରେସନ୍ କରିବା ପିଲେ। Okay, so let's go and let's see what are the selection question, selection long question for 2024. ତ ପିଲେ, ପ୍ରଥମ ପ୍ରଶ୍ନଟି ହେଉଛି କମଳ ପ୍ରତି କବିତାର ସାରମର୍ମ ଉଲ୍ଲେଖ କର। ନମ୍ବର 2 ରହିଲା ଚମ୍ପାବତୀ। କ'ଣ ପିଲେ? ନମ୍ବର 2 ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ପ୍ରସଙ୍ଗ ବର୍ଣ୍ଣନା କର। ନମ୍ବର 3 ହେଉଛି ପିଲେ, ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରିଯାଇଛି, ଆଲୋଚନା କର। ନମ୍ବର 4 ଅଛି ଆମ ପାଖରେ, ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ। ନମ୍ବର 5 ରହିଲା, ମନସ୍ତାତ୍ତ୍ୱିକ କ୍ଷୁଦ୍ରଗଳ୍ପ ଭାବରେ ବାଉଁଶ ରାଣୀର ମୂଲ୍ୟ ନିରୂପଣ କର। 6 ନମ୍ବର ପ୍ରଶ୍ନ, ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ଉକ୍ତିର ସତ୍ୟତା ପ୍ରମାଣ କର। ତାପରେ 7 ନମ୍ବର ପ୍ରଶ୍ନ ରହିଛି ବୋଲେ, 7 ନମ୍ବର ପ୍ରଶ୍ନ କ'ଣ? 7 ନମ୍ବର ପ୍ରଶ୍ନ ହେଉଛି ଉଠ ନିଶି ପାହିଲା କବିତାର ଭାବ ବିଶ୍ଳେଷଣ କର। ଏବଂ 8 ନମ୍ବର ପ୍ରଶ୍ନ ହେଉଛି ତାକୁ କିଏ ବୋଲୁଥାଇ ଗୋ କବିତାରୁ କୃଷ୍ଣଙ୍କର ବିବିଧ ଲୀଳାର ପରିଚୟ ଦିଅ। 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ପଠିତ କବିତା ଆଧାରରେ ନିରୂପଣ କର। 10 ନମ୍ବର ପ୍ରଶ୍ନ ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ଆଲୋଚନା କର। 11 ନମ୍ବର ପ୍ରଶ୍ନ ହେଲା, ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ ବ୍ୟାଖ୍ୟା କର। 12 ନମ୍ବର ପ୍ରଶ୍ନ, ଯମଜ ଅଳଙ୍କାର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। 13 ନମ୍ବର ପ୍ରଶ୍ନଟି ହେଉଛି ରୂପକ ଓ ଉପମା ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହ ପ୍ରତିପାଦନ କର। 14 ନମ୍ବର ପ୍ରଶ୍ନଟି ହେଲା, ବିଭାବନା ଅଳଙ୍କାର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। 15 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। 16 ନମ୍ବର ପ୍ରଶ୍ନ ହେଉଛି ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ଏବଂ ଶେଷ ପ୍ରଶ୍ନଟି ହେଲା ପିଲେ, ଧୀରେ ରାଧା କରଧରି କବିତା ଅବଲମ୍ବନରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ଦିଅ। ଇଏ ଥିଲା ଏ ବର୍ଷ ପାଇଁ ସିଲେକ୍ସନ ଲଙ୍ଗ କ୍ୱେଶ୍ଚିନ୍। ଏତିକି ପ୍ରଶ୍ନ ଭିତରୁ ହିଁ ଆସିବ, 110% ସିଓର ପିଲେ। Thank you for watching. Stay Master English. Jay Jagannath.